ଆଗରେ ହାଇ ଡ୍ରାମା, ମା ବେକରେ ଛୁରୀ ଲଗାଇଲା ପୁଅ ଏବଂ ନୟାଗଡ଼ର ଜିତେନ୍ଦ୍ର ପାଳ ତାଙ୍କ ମା ଝରଣାଙ୍କୁ ଛୁରୀ ମାଡ଼ କରି ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। ଅନେକ ସମୟ ଧରି ରାସ୍ତାରେ ଚାଲିଥିଲା ସଂଘର୍ଷ, ଫଳରେ ଟ୍ରାଫିକ୍ ଜାମ୍ ଯୋଗୁଁ ପୋଲିସ ନାକେ ଦମ ହୋଇଛି। ଶେଷରେ ଜିତେନ୍ଦ୍ରଙ୍କୁ କାବୁ କରାଯାଇଥିଲା। ପୁଅ ଦେହରେ ଗତ 7 ବର୍ଷରୁ ଜଣେ ଲୋକଙ୍କର ଆତ୍ମା ସବାର ହେଉଥିବା ମା ଝରଣା କହିଥିବା ଯାହା ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର, କେବଳ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ସାମ୍ନାରେ। ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ମା ବେକରେ କେଉଁଭଳି ଭାବରେ ଛୁରୀ ଲଗାଉଛି ପୁଅ ଜଣକ, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଛୁରୀ ମାଡ଼ କରିଥିବା ମଧ୍ୟ ଅଭିଯୋଗ ବି ସାମ୍ନାକୁ ଆସୁଛି। ଏବଂ ଅନେକ ସମୟ ଧରି ଏ ପୁରା ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏବଂ ବିଧାନସଭା ସମ୍ମୁଖରେ ଏ ଡ୍ରାମା ଦେଖିବାକୁ ମିଳିଛି, ଯାହାର ଚିତ୍ର ବର୍ତ୍ତମାନ କଏଦ ହୋଇଛି। ପୋଲିସ ମଧ୍ୟ ଯୁବକ ଜଣଙ୍କୁ କାବୁ କରିଛି। ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ, କେଉଁଭଳି ଅବସ୍ଥାରେ ବର୍ତ୍ତମାନ କ୍ଷେତ୍ରରେ ପୁଅ ଜଣକ ନିଜ ମାକୁ ହିଁ ବେକରେ ଛୁରୀ ଲଗାଇ ଆକ୍ରମଣ କରୁଛି, ତାର ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି। ଏବଂ ପୁରା ଖବର ଯାହା ସୂଚନା ମିଳୁଛି କି ନୟାଗଡ଼ର ଜିତେନ୍ଦ୍ର ପାଳ ତାଙ୍କ ମା ଝରଣାଙ୍କୁ ଛୁରୀ ମାଡ଼ କରୁଥିବା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ ଏବଂ ଏ ପୁରା ହାଇଡ୍ରାମା ଦେଖିବାକୁ ମିଳିଛି ଆଜି ବିଧାନସଭା ସାମ୍ନାରେ। ଆଉ ରାସ୍ତା ଉପରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମା ଜଣକ ରାସ୍ତା ଉପରେ ପଡ଼ି ରହିଛନ୍ତି ଏବଂ ପୁଅ ଜଣକ ମାଙ୍କ ବେକରେ ଛୁରୀ ଲଗାଇ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଏବଂ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ସାଜିଛନ୍ତି, ଅର୍ଥାତ୍ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି କିଛି କରିପାରୁନାହାନ୍ତି। ଶେଷରେ ପୋଲିସ ପ୍ରଶାସନ ଆସି ଯୁବକ ଜଣଙ୍କୁ କାବୁ କରିଛି ଏବଂ କହିପାରିବା ମାଙ୍କୁ ବର୍ତ୍ତମାନ ପୁରା ଘଟଣାକୁ ବି ଉଦ୍ଧାର କରାଯାଇଛି। ଏବଂ ଏ ଚିତ୍ର ଯେତେବେଳେ ହସ୍ତଗତ ହୋଇଛି, ପୋଲିସ ପ୍ରଶାସନ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବିଧାନସଭା ସମ୍ମୁଖରେ ଏ ପୁରା ଘଟଣା ସାମ୍ନାକୁ ଆସିଛି, କାହିଁକି ପୁଅ ଜଣକ ମାଙ୍କୁ ଆକ୍ରମଣ କରିଛି ଏବଂ କାହିଁକି ଛୁରାମାଡ଼ ମଧ୍ୟ କରୁଥିଲା, ତାର ପୁରା ଘଟଣା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏ ପୁରା ଘଟଣାକୁ ନେଇ କ'ଣ ଆସୁଛି ସାଧାରଣରେ ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିବା।
Some years before, my father and my mother killed woman named a person of our village who were the mastermind of the matter. Please read the paper. ମୁଁ ଯାହା ଫୋପାଡ଼ିଛି ପଢ଼ନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି। गवर्नर साहब गणेश लाल जी, आपको मैं कहना चाहता हूँ कि अगर मेरी इंफॉर्मेशन गलत हुआ तो आप जो कोई भी सजा देगा मुझे, मैं स्वीकार करूंगा। वो सजा भुगतने के लिए मैं तैयार हूँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ବିଧାନସଭା ଆଗରେ ଏ ହାଇଡ୍ରାମା ଚାଲିଛି ଏବଂ ଗୋଟିଏ ପୁଅ ନିଜ ମା ବେକରେ ଛୁରୀ ଲଗାଇ ତାଙ୍କୁ ଆକ୍ରମଣ କରୁଛି। କ'ଣ ରହିଛି ପ୍ରକୃତରେ ଘଟଣା, କ'ଣ ରହିଥିଲା ଏବଂ ପୋଲିସ ବର୍ତ୍ତମାନ ଯୁବକଙ୍କୁ କାବୁ କରିଛି?
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯେ ମା ପୁଅ ଏପରି କ'ଣ ହେଲା ଯେ ମା ପୁଅକୁ ମାକୁ ପୁଅ ଆକ୍ରମଣ କଲା। ଦୁଇ ଜଣ ଅପୋଜିଟ୍ ପଟୁ, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ଏଜି ଛକ ପଟୁ ଆସୁଥିଲେ ଏହି ପଟକୁ। ଏହି ସମୟରେ ଯେତେବେଳେ କି ବିଧାନସଭା ଅଧିବେଶନ ଚାଲିଛି, 144 କର୍ଡନ ଏରିଆ, ସେମାନେ ଚାଲି ଚାଲି ଆସୁଥିଲେ। ତାଙ୍କ ମାଙ୍କ କହିବା କଥା ଯେ ସେମାନେ ଗୋଟେ ହସ୍ପିଟାଲକୁ ଆସିଥିଲେ, ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ। ପୁଅ ମା ଅମଙ୍ଗ ଥିଲେ ପୁଅ ସାଙ୍ଗରେ ଆସିବାକୁ, କିନ୍ତୁ ପୁଅ ତାଙ୍କୁ କହିଲା, ତୁ ଆସେ, ମୁଁ ତୋର ଟ୍ରିଟମେଣ୍ଟ କରେଇବି। କିନ୍ତୁ ହଠାତ୍ ଯେତେବେଳେ ଆସୁଥିଲେ ସେଇ ରାସ୍ତାରେ ପୁଅ ମାକୁ ଛୁରୀ ଦେଖାଇଲା ଆଉ ତାପରେ ରାସ୍ତା ଉପରେ ଟଣା ଓଟରା ବହୁତ ସମୟ ଯାଏଁ ସଂଘର୍ଷ ଘଟିଲା। ବିଧାନସଭା ସାମ୍ନାରେ ଏପରି ଘଟଣା ଘଟିଲା। ପୋଲିସ ଅଟକାଇବାକୁ ବି ଚେଷ୍ଟା କଲେ, ଅନେକ ସମୟ ଧରି ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ପୁଅ ଜଣକ ତା ମାଆଙ୍କୁ ବି ବେକରେ ତ ଛୁରୀ ଲଗାଇଲା, ତା ମାଆକୁ କାମୁଡ଼ି ତା ମୁଣ୍ଡରୁ ଟିକେ ରକ୍ତ ବାହାରିଲା, ତା ସହ ପୋଲିସକୁ ଗୋଇଠା ବିଧା ମାରିବା ବି ରହିଲା। ସଂଘର୍ଷ ବହୁତ ସମୟ ଧରି ଚାଲିଲା। ଏ ରାସ୍ତାରେ ଟ୍ରାଫିକ୍ ଜାମ୍ ରହିଲା ଉଭୟ ପଟୁ। ସେ ପୁଅ କିନ୍ତୁ ଯେ ଜିତେନ୍ଦ୍ର ପାଲ, ତାଙ୍କ ଘର ଦଶପଲା, ନୟାଗଡ଼ ଜିଲ୍ଲା ଦଶପଲା, ସେ ଏଇପରି କିଛି ଜେରକ୍ସ କାଗଜ, ଅନେକ ଜେରକ୍ସ କାଗଜ ଏଠି ପକାଇଛନ୍ତି, ଯେଉଁଥିରେ ସେ କହିବା କଥା ଯେ ସେ ମାନସିକ ସ୍ତରରେ ବିକୃତ ନୁହନ୍ତି, ସେ ଏମାର ମଠ ରତ୍ନଭଣ୍ଡାର ସମ୍ପର୍କରେ ସରକାରଙ୍କୁ ଜଣାଇବାକୁ ଚାହାନ୍ତି, ତେଣୁ ସେ ଗୋଟେ ସହାୟତା ମାଗିଛନ୍ତି। କିନ୍ତୁ ତା ମା କହିବା କଥା ଯେ 7 ବର୍ଷ ତଳେ ତାଙ୍କ ଦଶପଲ୍ଲା ଘରେ ଏକ ଲୋକ ରହୁଥିଲେ ଭଡ଼ା, ଯିଏକି ସେ ଘରେ ରହୁଥିଲେ, ଯିଏକି ମା ଝିଅଙ୍କର ଜୀବନ ବର୍ବାଦ କରିଛନ୍ତି, ତାଙ୍କ ମୃତ୍ୟୁ ହୋଇଛି। 7 ବର୍ଷରୁ ପୁଅ ଦେହରେ ତା ଆତ୍ମା ଥିବା ସନ୍ଦେହ କରୁଛନ୍ତି, ପୁଅର ସ୍କାନିଂ ବି କରୁଛନ୍ତି। କିନ୍ତୁ ଗୋଟାଏ କଥା, ଏଠି ଦୁଇଟି ଦିଗ ଆମେ ଦେଖିପାରିବା। ଆଧୁନିକ ଯୁଗରେ ବା ଏଇ ଯେଉଁ ସାଇଣ୍ଟିଫିକ୍ ଯୁଗରେ ଆମେ ସେ ଭୂତ ପ୍ରେତ କଥାରେ ବିଶ୍ୱାସ କରିବାକୁ କେବେ କେହି ବିଶ୍ୱାସ କରିବେ ନାହିଁ ଯେ 7 ବର୍ଷରୁ ଜଣଙ୍କ ମୁଣ୍ଡରେ ଜଣକ ଭୂତ ବା ପ୍ରେତାତ୍ମା ବାସ କରୁଥିବ।
କିନ୍ତୁ ପ୍ରିୟପ୍ରୀତମ, ବଡ଼ କଥା ହେଉଛି ଯେମିତି ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି 144 କର୍ଡନ ଏରିଆ ଆଉ ସେ ସମୟରେ ସେମାନେ ଆସୁଥିଲେ, ହଠାତ୍ ଏଭଳି ବିକାର ଗ୍ରସ୍ତ ହେବା ବା କୁହାଯାଉଛି କି ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଲା ବିଧାନସଭା ସମ୍ମୁଖରେ, କାହିଁକି ଏ ଘଟଣା?
ଅନ୍ୟପଟେ ପୁଅ ଯେତେବେଳେ
ଏନି ନିଜେ ଯାହା ଆପଣ ମଧ୍ୟ କହୁଥିଲେ କି ତାଙ୍କ ମା ମଧ୍ୟ କହୁଛନ୍ତି କି ତାଙ୍କ ଦେହରେ ବୋଧହୁଏ କୌଣସି ଆତ୍ମା ପ୍ରବେଶ କରିଥାଇ ପାରନ୍ତି, 7 ବର୍ଷ ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା। ପୁରା ମାମଲା ପ୍ରକୃତରେ କ'ଣ?
ଦେଖନ୍ତୁ, ଯେଉଁ କଥା ଉଠୁଛି, ପ୍ରକୃତ କଥା ହେଲା ମା ପୁଅଙ୍କ କଥାରେ ତାଳମେଳ ନାହିଁ। ମା କହୁଛି, ମା କହିବା କଥା, ଝରଣା କହିବା କଥା ଯେ ପୁଅ ଏମିତି ମାରପିଟ କରେ ତାଙ୍କୁ, କିନ୍ତୁ ତା ସତ୍ତ୍ୱେ ପୁଅ ତାଙ୍କୁ କାଲି ଡାକିଥିଲା ଭୁବନେଶ୍ୱର ଆଣିକି ଚିକିତ୍ସା କରିବାକୁ। କାଲି ରାତିରେ ସେମାନେ ରହିଥିଲେ। ଆଜି ଯେତେବେଳେ ଆସୁଥିଲେ ହଠାତ୍ କିନା ଏପରି କଲା। ମା କହିବା କଥା ପୂର୍ବରୁ 7 ବର୍ଷରୁ ଏହା କଣ୍ଟିନ୍ୟୁ କରୁଛି, ମାକୁ ମାରଧାର କରୁଛନ୍ତି, ତାଙ୍କ ଦେହରେ ଆତ୍ମା ଥିବା ସେ ସନ୍ଦେହ କରୁଛନ୍ତି। କିନ୍ତୁ ଏ ଆଧୁନିକ ଯୁଗରେ କିଏ ବିଶ୍ୱାସ କରିବ ଆତ୍ମା ଉପରେ? ତ ଅନ୍ୟପଟେ ପୁଅ ଜଣକ ଯେଉଁପରି ଭାବେ ଲିଫଲେଟ୍ ବାଣ୍ଟି ଚାଲିଛନ୍ତି, ରତ୍ନଭଣ୍ଡାର, ଏମାର ମଠ ଏପରି ସମ୍ପର୍କରେ ସରକାରଙ୍କ ସହାୟତା ମାଗୁଛନ୍ତି, ତେଣୁ କିଛି ଜଣାପଡ଼ୁନି ଯେ କୋଉଟା କ'ଣ ସତ ପ୍ରକୃତରେ।
ଓକେ ପ୍ରିୟ, ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ପରେ, କିନ୍ତୁ ୟାକୁ ନେଇ ନିଜେ ସେ ମାଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ଯିଏ ଅଛନ୍ତି ଝରଣା, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଟିକେ ଶୁଣିବା।
ସେ ମାରିବାକୁ ଚାହୁଁଛି।
ଆମ ଘରେ ଗୋଟେ ଲୋକଟେ ମରିଥିଲା 7 ବର୍ଷ ତଳେ।
7 ବର୍ଷ ତଳେ କ'ଣ?
ଆମ ଘରେ ଗୋଟେ ଲୋକଟେ ମରିଥିଲା, ତା ଆତ୍ମାଟା ତା ଦେହରେ ରହିଛି କି କ'ଣ ମୁଁ ଜାଣିପାରୁନି। ମୁଣ୍ଡ ସ୍କାନିଂ କଲି। ଆମ ଘରେ ଗୋଟେ ଲୋକଟେ ମରିଥିଲା। ନାଇଁ, ଆମ ଘରେ ଏମିତି ଗୋଟେ ପର ଝିଅ ବୋହୂଙ୍କ ଜୀବନ ନଷ୍ଟ କରେ। ଉମାକାନ୍ତ ପ୍ରଧାନ, ଉମାକାନ୍ତ ପ୍ରଧାନ। ଆମର 10।
ତେବେ ପ୍ରିୟପ୍ରୀତଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବେ। ଯେଭଳି ଭାବେ ଇଏ ବିଧାନସଭା ଅଧିବେଶନ ଚାଲିଥିବା ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, କିନ୍ତୁ ତା ଭିତରେ ବି ଏଭଳି ଏକ ଘଟଣା ଘଟିବା ନିହାତି ଏକ ଆଚମ୍ବିତ ଘଟଣା। କିନ୍ତୁ ପ୍ରିୟପ୍ରୀତମ, ୟାର ଭିତରେ ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେଭଳି ଭାବେ ସିଏ ଗୋଟେ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛନ୍ତି, ଏ ଆତ୍ମା କଥା କହିବା, କିନ୍ତୁ ଏ ଆଧୁନିକ ଯୁଗରେ ବିଶ୍ୱାସ କରିବା ଟିକେ ଅସମ୍ଭବ। କିନ୍ତୁ ଯେଉଁ ଜେରକ୍ସ କପି ଆପଣଙ୍କ ପାଖରେ ରହିଛି, ସେଥିରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ସେ ଜେରକ୍ସ କପି ଗୋଟାଏ ନୁହଁ, ବହୁତ ଜେରକ୍ସ କପି ଏଠି ଏମିତି ପଡ଼ି ରହିଛି, ଯାହା ସେ ଫିଙ୍ଗୁଥିଲା, ସେ ଜିତେନ୍ଦ୍ର ଯେଉଁ ଫିଙ୍ଗୁଥିଲେ। ସେ କହିବା କଥା ଯେ ସେ ଏମାର ମଠ ସମ୍ପର୍କରେ ଜାଣିଛନ୍ତି, ସେ ରତ୍ନଭଣ୍ଡାର ଚୋରି ସମ୍ପର୍କରେ ଜାଣିଛନ୍ତି, ଏହିପରି କଥା ଉଠାଉଥିଲେ। ଆଉ ଗୋଟେ ଲାଇନ୍ ବି ଲେଖିଛନ୍ତି ଯେ ମୁଁ ମାନସିକ ସ୍ତରରେ I am not, ଗୋଟେ ଲାଇନ୍ଟି ସେ ଲେଖିଛନ୍ତି ଏଠି ସେଇ ଚିଠିରେ ଯେ "I am not a job mental", ଅର୍ଥାତ୍ ମୁଁ ବିଏ ପାସ୍ କଲା ପରଠୁ ନିଯୁକ୍ତି ପାଇଁ ପାଗଳ ହେଇନି, କିନ୍ତୁ ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମାର ମଠର ସେ ଯେଉଁ ରହସ୍ୟ ଅଛି ତାକୁ ଉନ୍ମୋଚନ କରିବା। ଏପରି ଅନେକ କଥା ସେ କହିଛନ୍ତି। କିନ୍ତୁ ମାନିବା କଷ୍ଟକର, କାରଣ ମାଙ୍କ କହିବା କଥା ପୁଅ ମାରଧାର କରୁଛି, ଆତ୍ମା ପଶିଛି ତା ଦେହରେ। ନୟାଗଡ଼ ଦଶପଲ୍ଲାରୁ ଜଣେ ଆସିବ, ସିଏ ଏମାର ମଠ, ରତ୍ନଭଣ୍ଡାର ପୁରୀ ତା କଥା କହିବ, ସିଏ ତା ସିକ୍ରେଟ୍ ଜାଣିଛି, ବିଏ ପାସ୍ ପିଲା, ତା 7 ବର୍ଷରୁ ମାଙ୍କ ସହ ଏପରି ଝଗଡ଼ା ହେଉଛି, ଏମାର ମଠ ରତ୍ନଭଣ୍ଡାର ସାଙ୍ଗରେ ତାର ସମ୍ପର୍କ କ'ଣ? ତେଣୁ କୌଣସି ପ୍ରକାର ତାଳମେଳ ରହୁନାହିଁ। ପୁଅ କଥା ମା କଥାରେ, ମା ପ୍ରେତାତ୍ମା କଥା କହୁଛି ତ ପୁଅ ସୁଦୂର ନୟାଗଡ଼ ଦଶପଲ୍ଲାରେ ପୁଅ ରହୁଛନ୍ତି ଆଉ ସିଏ ଏମାର ମଠ ରତ୍ନଭଣ୍ଡାର କଥା କହିବ। ତେଣୁ ଏପର୍ଯ୍ୟନ୍ତ ତାଳମେଳ ମିଳୁନାହିଁ। ପୁଅକୁ ଆଉ ମାଆକୁ ଉଭୟଙ୍କୁ ଚିକିତ୍ସା ପାଇଁ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ। ଉଭୟଙ୍କୁ ସାମ୍ନାସାମ୍ନି, ପୁଅ ଯେତେବେଳେ ସୁସ୍ଥ ହେବ, ମା ଟିକେ ସୁସ୍ଥ ହେବେ, ଉଭୟଙ୍କୁ ସାମ୍ନାସାମ୍ନି ପୋଲିସ ପଚରାଉଚରା କରା ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ ଯେ ମାଆଙ୍କୁ ସେ କାହିଁ ମାରଧାର କରୁଥିଲା। କିନ୍ତୁ ମାଆଙ୍କ ସନ୍ଦେହ ତାଙ୍କ ଘରେ ରହୁଥିବା ଲୋକର ଆତ୍ମା ପଶିଛି। କିନ୍ତୁ ଯାହା ଆପଣ ବି କହୁଥିଲେ, ଆଧୁନିକ ଯୁଗରେ ଏଇଟା ମାନିବା ଅସମ୍ଭବ।
କିନ୍ତୁ ପ୍ରିୟପ୍ରୀତମ, କେବଳ ମା ପୁଅ ହିଁ ଥିଲେ ନା ତାଙ୍କ ସହିତ ଆଉ କିଏ ବି ଥିଲେ? ପୁରା ମାମଲା ପ୍ରକୃତରେ କ'ଣ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ବିଧାନସଭା ସମ୍ମୁଖରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖୁଛନ୍ତି, ସମସ୍ତେ ମଧ୍ୟ ଚୁପଚାପ, ପୁରା ମାମଲାକୁ ନେଇ ଗୋଟେ ସନ୍ଦେହ ମଧ୍ୟ ଉପୁଜିବା ସ୍ୱାଭାବିକ କଥା କି?
ନାଇଁ, ଦେଖନ୍ତୁ, ଏଠି ନୟାଗଡ଼ରୁ ସେମାନେ ଆସୁଛନ୍ତି ତ ଆମେ ନୟାଗଡ଼ରୁ ହଠାତ୍ ଜଣେ ଚାଲି ଚାଲି ଆସୁଛି, ମା ବେକରେ ପୁଅ ଛୁରୀ ଲଗାଉଛି। ତେଣୁ ଏପର୍ଯ୍ୟନ୍ତ ଗୋଟେ କିଛି କନକ୍ଲୁଜନ ଦେବାଟା ଠିକ୍ ହେବ ନାହିଁ ଯେ କ'ଣ ହେଲା, କାହିଁ ଘଟଣା। କିନ୍ତୁ ପୋଲିସ ବହୁତ ସମୟ ଚେଷ୍ଟା କରିଛି କାବୁ କରିବାକୁ, ଘଟଣାସ୍ଥଳରେ କାବୁ କରିବାକୁ। ଏପରିକି ଯିଏ ବାଟାଲିୟନର ଅଫିସର ଅଛନ୍ତି ତାଙ୍କୁ ସେ ଗୋଇଠା ବି ମାରିଛନ୍ତି, କିଛି ପୋଲିସଙ୍କ ହାତ ଛାଟିଛନ୍ତି। ସମସ୍ତେ ସେଇ ଭୟରେ ଥିଲେ ତାଙ୍କୁ କିପରି କାବୁ କରିବେ, କାରଣ ଯଦି ଟିକେ ସାମାନ୍ୟ ଏପଟ ସେପଟ ହେଇଥାନ୍ତା, ମା ବେକରେ ହିଁ ଛୁରୀ ପଶି ଯାଇଥାନ୍ତା। ତେଣୁ ଏପରି ଅନେକ କଥା ଉଠୁଛି ଏଇ ବର୍ତ୍ତମାନ ସ୍ଥିତିରେ। କିନ୍ତୁ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ପାଖାପାଖି 20ରୁ 25 ମିନିଟ୍ ଚାଲିଲା ଏଇ ମୁଖ୍ୟ ରାସ୍ତାରେ, ଆମେ ଭିଆଇପି ରୋଡ 144 ରୋଡରେ କହିବା ବିଧାନସଭା ଅଧିବେଶନ ସମୟରେ ନିହାତି ଭାବେ।
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା ଏ ପୁରା ଘଟଣା ଆଜି ଦିନ ତମାମ ଗୋଟେ ଚର୍ଚ୍ଚାର ବିଷୟ ରହୁଛି, କାରଣ ଯେତେବେଳେ ରାଜରାସ୍ତା ଉପରେ ବିଧାନସଭା ସମ୍ମୁଖରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖୁଛନ୍ତି, ସମସ୍ତେ ବେଶ ଚକିତ, କାହିଁକି ଏ ଘଟଣା ଘଟିଲା, କାହିଁକି ପୁଅ ଜଣଙ୍କ ମା ବେକରେ ଛୁରୀ ଲଗାଇଲେ ତାକୁ ନେଇ ମଧ୍ୟ ଆଗକୁ ପୁରା ଘଟଣାର ତଦନ୍ତ କରିବ ପୋଲିସ। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ପ୍ରିୟପ୍ରୀତମ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।